ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣ ନିଜର ସବୁ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନବରାତ୍ରିରେ ଚୁପଚାପ ଏହି ଗୁପ୍ତ କାମକୁ ନିୟମର ପାଳନ ଅନୁସାରେ ମନରୁ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ସମସ୍ତ ଦେବୀ ଦେବତାଙ୍କ କୃପା ଆପଣଙ୍କ ଉପରେ ବର୍ଷିବ ଆଉ ଆପଣଙ୍କ ସମସ୍ତ ମନୋକାମନା ନିଶ୍ଚୟ ପୂରଣ ହେବ। ତ ଚାଲନ୍ତୁ ଜାଣିବା ସେହି ଗୁପ୍ତ ଉପାୟ ବିଷୟରେ। ନମ୍ବର 1, ଫ୍ରେଣ୍ଡସ୍, ଗୋଟେ ଓସ୍ତପତ୍ର ଆଣି ସେଥିରେ ନିଜର କୌଣସି ଗୋଟେ ମନୋକାମନା ଲେଖି ତାକୁ ଯଦି ବହୁଥିବା ଜଳରେ ଭସେଇ ଦେବେ, ତ ଆପଣଙ୍କ ସେହି ଇଚ୍ଛା ନିଶ୍ଚିତ ରୂପରେ ପୂରଣ ହେବ। ନମ୍ବର 2, ନବରାତ୍ରିର ପ୍ରଥମ ଦିନ ଗୋଟେ ଚମକୁଥିବା ଲାଲ ବସ୍ତ୍ର ଆଣି ତାକୁ ମା ଦୁର୍ଗାଙ୍କ ସାମ୍ନାରେ ରଖିବେ ଆଉ ନିଜ ମନୋକାମନା କହିବେ। ତାପରେ ନବରାତ୍ରିର ଶେଷ ଦିନରେ ସେହି ଲାଲ ବସ୍ତ୍ରକୁ ଆଣି କୌଣସି ସୁରକ୍ଷିତ ଜାଗାରେ ରଖିଦେବେ। ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ନମ୍ବର 3, ଫ୍ରେଣ୍ଡସ୍, ନବରାତ୍ରିର କେଉଁ ବି ଦିନରେ କିମ୍ବା କୌଣସି ଭଲ ଦିନରେ ସକାଳ ସମୟରେ ହନୁମାନଙ୍କୁ 5 ପ୍ରକାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ସମସ୍ତ ମନୋକାମନା ନିଶ୍ଚୟ ପୂରଣ ହେବ। ନମ୍ବର 4, ଯଦି ନବରାତ୍ରି ସମୟରେ ପ୍ରତିଦିନ ମନ୍ଦିରରେ ମିଠାର ଭୋଗ ଲଗାଇବେ, ତ ଶୀଘ୍ର ହିଁ ମନୋକାମନା ଫଳଦାୟୀ ହୋଇଥାଏ। ନମ୍ବର 5, ନବରାତ୍ରି ସମୟରେ ଗୋଟେ ନଡ଼ିଆ ଆଣି ତାକୁ ଲାଲ ବସ୍ତ୍ରରେ ବାନ୍ଧି ତା ଆଗରେ ନିଜ ମନୋକାମନା କହି ତାକୁ ବହୁଥିବା ପାଣିରେ ଭସେଇ ଦିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ସମସ୍ତ ମନୋକାମନା ପୂରଣ ହେବ। ନମ୍ବର 6, ନବରାତ୍ରିର ପ୍ରଥମ ଦିନରେ ପ୍ରାତଃକାଳ ସ୍ନାନ ଆଦି କରି ଗୌରୀଶଙ୍କର ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ମନ୍ଦିରରେ ଚଢ଼ାନ୍ତୁ। ସବୁ ମନୋକାମନା ଶୀଘ୍ର ପୂରଣ ହୋଇଯିବ। ନମ୍ବର 7, ଯଦି କୌଣସି ବ୍ୟକ୍ତି 14ମୁଖୀ ରୁଦ୍ରାକ୍ଷ ନବରାତ୍ରିର ସୋମବାରରେ ଧାରଣ କରିବ, ତ ତାହାର ମନୋକାମନା ପୂରଣ ହେବାରେ ଲାଗିବ। ନମ୍ବର 8, ଯଦି ନବରାତ୍ରିର ଶନିବାର ଦିନ ଗୋଟେ ବାସୁରୀରେ ଚିନି ଭରି କୌଣସି ଗୁପ୍ତ ସ୍ଥାନରେ ପୋତି ଦେବେ, ତ ଆପଣଙ୍କ ମନୋକାମନା ନିଶ୍ଚୟ ପୂରଣ ହେବ। ନମ୍ବର 9, ନବରାତ୍ରିର ବୁଧବାରକୁ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବା ଦରକାର ଆଉ ଭଗବାନ ଗଣେଶଙ୍କୁ ଲଡୁ ଭୋଗ ଲଗାଇବା ଦ୍ୱାରା ମନୋକାମନା 100% ପୂରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଗୁପ୍ତ ଉପାୟ, ଯାହାକୁ ନବରାତ୍ରି ସମୟରେ କରିବା ଦ୍ୱାରା ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।